ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ତ ଏତେ ଦିନ ହେଲାଣି ମୁଁ ଭିଡ଼ିଓ କରିନଥିଲି, କାରଣ ମୋ ସାନ ବାପାଙ୍କର ଦେହ ଖରାପ ଥିଲା, ତାପରେ ତାଙ୍କର ଡେଥ୍ ହେଇଗଲା। ତ ଏତେ ବ୍ୟସ୍ତ ଭିତରେ ମୁଁ ଭିଡ଼ିଓ ବନେଇ ପାରିନି। ତ ଆଜି ଯେହେତୁ ଜନ୍ମାଷ୍ଟମୀ ଆଉ ଅଗଷ୍ଟ 15 ଥିଲା, ଭାବିଲି ଆଜିଠୁ ପୁଣି ଭିଡ଼ିଓ ଷ୍ଟାର୍ଟ କରିବି। ତ ଆଜି ଦିନ ସାରା କ'ଣ ସବୁ ହେଉଛି, ଚାଲନ୍ତୁ ମୁଁ ଆପଣଙ୍କ ସହିତ ସେୟାର କରୁଛି।
ମୁଁ ସବୁ କାମ ସାରି ଦେଇକି ଯାଇକି ପହଞ୍ଚି ଯାଇଥିଲି କାହ୍ନା ପାଖରେ। ତ ଓମ୍ କାହ୍ନାକୁ ବହୁତ ବଢ଼ିଆ ସେ ସୁନ୍ଦର କରି ସଜେଇ ଦେଇଥିଲା। ତ କାହ୍ନା ପାଖରୁ ଆସିଲା ବେଳକୁ ମୋତେ ଶୁଭିଲା ଏଇ ଛୁଆମାନଙ୍କର କିଛିଟା ପାଟି, ଆଉ ତାଙ୍କୁ ଦେଖିକି ମୋର ବି ମନେ ପଡ଼ିଗଲା ମୋ ସ୍କୁଲ ବେଳର କଥା। ତ ତାଙ୍କୁ ଦେଖିକି ବାହାରୁ ଆସିକି ଟିକେ ଘରେ ବସିଛି ନା ନାହିଁ, ପୁଣି ବାହାରେ ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ବର୍ଷା କେମିତି ବି ହେବନି, ଆଜି ଯେହେତୁ ଜନ୍ମାଷ୍ଟମୀ, କୃଷ୍ଣ ଜନ୍ମ ହେଉଛନ୍ତି, ବର୍ଷା ତ ହେବ ହିଁ ହେବ। ତ ବର୍ଷା ଦେଖି ସାରିଲା ପରେ ମୁଁ ଲିଚିକି କହିଥିଲି କି ଗୋଟେ କୃଷ୍ଣଙ୍କ ପାଇଁ ଗୀତ ବୋଲିବା ପାଇଁ, ଆଉ ଶୁଣନ୍ତୁ ସେ କ'ଣ ବୋଲୁଛି।
ବୋଲୁନୁ, ବୋଲେ।
ଆଉ ଏଇ ଯୋଉ କଲି ଯମୁନା କିନାରେ ରାଧା ରାଧା କାନ ପୁକାରେ।
ସରିଗଲା।
ये क्या है?
କିଛି ଗୀତ ବୋଲିଲା କି ନାଚିଲା, କ'ଣ କଲା ଆପଣମାନେ ତ ଦେଖିଲେ। ଦେନ୍ ମୁଁ ଆସିକି ଏପଟେ ଟିକେ ଶାଗୁ ଖାଇଦେଲି, ଯେହେତୁ ଉପାସ ଥିଲା। ଶାଗୁ ଖାଇସାରିଲା ପରେ ରାତିରେ ପୁରୀ ଯେହେତୁ ହେବ, ମୁଁ ସନ୍ଧ୍ୟାବେଳେ ଏଠି ଚକଡ଼ି ଦେଉଛି ଅଟା। ଅଟା ଚକଡ଼ି ସାରିଲା ପରେ ମୁଁ ଉପରକୁ ଯିବି, ଓମ୍ ଉପରେ ଭାଗବତ ପଢ଼ିବ। ତ ଆମେ ଏଇଠି ବସିକି ଭାଗବତ ପାଠ ହେଲା, ଓମ୍ ପଢ଼ିଲା, ଆମେ ଶୁଣିଲୁ।
ଏହାର ସୁତ ତତେ ମାରି ଏ ତୋର ନୁହଁ ବଳି।
ବହି ପଢ଼ିବା ସରିବା ପରେ ଆମର ଆଳତି ବି ସରିଗଲା। ତ ଏଠି ମୁଁ ଭୋଗ ଖାଇକି ଲାଷ୍ଟରେ ରାତିରେ ପୁରୀ ତରକାରୀ ମିଠା ଖାଇଦେଲି। ତ ଖାଇସାରିଲା ପରେ ତ ଆଜି ଦିନର ବ୍ଲଗ୍ ଏଇଆ ଥିଲା। ଆପଣମାନଙ୍କୁ ମୁଁ ଯେଉଁ ଯେଉଁ ଜିନିଷ ବି ଦେଖେଇଲି, ତ ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ।